ଓଲିଉଡ ଦୁନିଆକୁ ଆସିଲା ବଡ଼ ଦୁଃଖର ଖବର। ଆଉ ନାହାନ୍ତି ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଶେଷରେ ଆମମାନଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ, ଯାହାକୁ ଶୁଣି ପୁରା ଓଲିଉଡ ତଥା ଓଡ଼ିଶା ଦୁଃଖରେ ଭାଙ୍ଗି ପଡ଼ିଛି। ମାନେ କେହି ବି ବିଶ୍ୱାସ କରିପାରି ନାହାନ୍ତି ଏମିତି ହଠାତ୍ ହ୍ୟୁମାନ ସାଗର ଆରପାରିକୁ ଚାଲିଯିବେ ବୋଲି। ଏମ୍ସରୁ ବର୍ତ୍ତମାନ ଖବର ଆସିଲା ଯେ ତାଙ୍କର ଟ୍ରିଟମେଣ୍ଟ ସମୟରେ ହିଁ ମୃତ୍ୟୁ ଘଟିଲା। କିଛି ଦିନ ଆଗରୁ କଟକରେ ଭର୍ତ୍ତି ହେଇଥିଲେ। ଏହାପରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା ତାଙ୍କୁ। ମଲ୍ଟି ଅର୍ଗାନ ଫେଲିୟର ଥିଲେ ସେ। ଶରୀରର ପ୍ରତ୍ୟେକ ଅଙ୍ଗ ତାଙ୍କର ଖରାପ ହେଇଯାଇଥିଲା। ଅନୁଭବଙ୍କ ସହ ପ୍ରତ୍ୟେକ କଳାକାରମାନେ ତାଙ୍କୁ ଦେଖା କରିବାକୁ ଯାଇଥିଲେ ଏବଂ ମିଡ଼ିଆ ଆଗରେ ତାଙ୍କ ମା ଭୋ ଭୋ ହେଇ କାନ୍ଦି ରାଜ୍ୟ ସରକାରଙ୍କୁ ଗୁହାରି କରିଥିଲେ ଯେ ହ୍ୟୁମାନଙ୍କ ପାଇଁ ଏୟାରଲିଫ୍ଟ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉ ଏବଂ ଫାଇନାଲି ତାଙ୍କୁ ନେବାର ବ୍ୟବସ୍ଥା ମଧ୍ୟ ହେଲା। କିନ୍ତୁ ଦୁଃଖର କଥା, ଆଜି ଚିକିତ୍ସା ହେଉଥିବା ସମୟରେ ତାଙ୍କର ହଠାତ୍ ମୃତ୍ୟୁ ଘଟିଲା। ଡକ୍ଟର ଅବଜରଭେସନରେ ସେ ରହିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ମଧ୍ୟ ଆସିନଥିଲା। ହାଇ ଟେକ୍ନିକ୍ ଲଗାଇ ହାର୍ଟ ସ୍ପେଶାଲିଷ୍ଟ, ଲଙ୍ଗସ୍ ସ୍ପେଶାଲିଷ୍ଟ ଏବଂ କିଡନୀ ସ୍ପେଶାଲିଷ୍ଟ, ବଡ଼ ବଡ଼ ବିଶେଷଜ୍ଞମାନେ ଲାଗିଥିଲେ ହ୍ୟୁମାନଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ହ୍ୟୁମାନ ବଞ୍ଚିପାରିଲେ ନାହିଁ। ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି ଚାଲିଗଲେ। 34 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା। ଆଗକୁ ଥିଲା ତାଙ୍କର ବଡ଼ ପ୍ରୋଜେକ୍ଟ ଗୁଡ଼ିକ। ଅନୁଭବ ମହାନ୍ତିଙ୍କ ସହିତ ଦୁଇଟି ଫିଲ୍ମରେ ସେ କାମ କରିଥାନ୍ତେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ଆମ ଗହଣରେ ଆଉ ନାହାନ୍ତି। ଚିକିତ୍ସା ହେଉଥିବା ସମୟରେ ତାଙ୍କର ହଠାତ୍ ମୃତ୍ୟୁ ଘଟିଲା। ଏହି କଥାକୁ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଓମ୍ ଶାନ୍ତି।